ଜୟ ଜଗନ୍ନାଥ। ଆସନ୍ତୁ ସାର୍। ଦେଖି
ମୋ ନାଁ ଅରକ୍ଷିତ ଦେହୁରୀ।
ଛାଡ଼ୁନା, ଛାଡ଼ନ୍ତୁ, ହାତ ଛାଡ଼ି।
ଅରକ୍ଷିତ ଦେହୁରୀ।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଢେଙ୍କାନାଳ ହିନ୍ଦୋଳରୁ ଆସିଛି।
ଢେଙ୍କାନାଳ ହିନ୍ଦୋଳ, ହଁ, ବଢ଼ିଆ ଜାଗା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି କ'ଣ, ମୋ ସାନଝିଅରବାହାଘର ହେଇପାରୁନଥିଲା। ଏମିତି ସମୟ ଆସିଲା, ମୁଁ ଠାକୁରଙ୍କୁ ଡାକିଲି, ବାହାଘର ଯୋଗାଡ଼ ହେଇଗଲା। ଯୋଗାଡ଼ ହେଇଗଲା ବେଳକୁ ମୋ ପାଖେ ପଇସା ପତ୍ର ବି କିଛି ନଥିଲା, କିନ୍ତୁ ସେ କୁଆଡ଼ୁ ଭଗବାନଙ୍କର କ'ଣ ଆଶୀର୍ବାଦ ହେଲା, ସବୁ ସୁବିଧା ହେଇଗଲା। ସେଇଦିନଠୁ ଠାକୁରଙ୍କ ଉପରେ ମୋର ବହୁତ ଭକ୍ତି, ବହୁତ ଆଶା।
କେବେର କଥା ଇଏ?
ଇଏ ହେଇଗଲାଣି 4-5 ବର୍ଷର କଥା।
4-5 ବର୍ଷ ତଳର କଥା। ଯାହା ହଉ, ମାନେ ବାହାଘର ଠିକ ହେଇଗଲା, କିନ୍ତୁ ପଇସା ନାହିଁ।
ପଇସା ନଥିଲା ମୋ ପାଖରେ, କିନ୍ତୁ ଭଗବାନ ଦୟାରୁ ଭଗବାନ କ'ଣ କୁଆଡ଼ୁ କରିଦେଲେ, ବାହାଘର ହେଇଗଲା।
ଯାହା ହଉ ମହାପ୍ରଭୁ।
କାଲିର ଗୋଟେ ଇଏ କହୁଛି, କାଲି ଆମେ ଆସିବୁ ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ଆସିପାରୁନଥିଲୁ କେତେ ଦିନ। କିନ୍ତୁ କାଲି ହଠାତ୍ ରାତିରେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ କଲୁ, ଯିବୁ କି ନ ଯିବୁ, ଥଣ୍ଡାରେ ଯାଇପାରିବୁ କି ନ ଯାଇପାରିବୁ, କିନ୍ତୁ ଭଗବାନଙ୍କର ଏମିତି ଡୋରି ଲାଗିଲା, ସାଙ୍ଗେ ସାଙ୍ଗେ ବାହାରିକି ପଳାଇଲୁ ଭୋରୁ ଭୋରୁ।
କ'ଣ କରନ୍ତି ଆପଣ?
ମୁଁ ଗୋଟେ ପ୍ରାଇଭେଟ୍ ସର୍ଭିସ୍ କରିଛି ଆଉ।
ହଉ, ଭଲ, କ'ଣ ହେଇଯାଉଛି ଆଜିକାଲି ପ୍ରାଇଭେଟରେ, ସରକାରୀ ଅପେକ୍ଷା ପ୍ରାଇଭେଟରେ ଫ୍ୟାସିଲିଟି ଭଲ, ଆଉ ପେମେଣ୍ଟ ବି ଭଲ, ଟେନସନ୍ ବି। ହଁ,
ତାଙ୍କ ଦୟାରୁ ତ ଚାଲିଛି ଆଜ୍ଞା, ଚାଲିଛି।
ତାଙ୍କ ଦୟାରୁ ଚାଲିଛି।
ଆଜ୍ଞା, ନିଶ୍ଚୟ।
ତେବେ ଯାଉ, ମହାପ୍ରଭୁ ଝିଅ ବାହାଘର ସୁରୁଖୁରୁରେ ସବୁ ତୁଟେଇ ଦେଲେ। ଆଚ୍ଛା, ଏବେ କେତେ ଦିନ ତଳେ ଆସିଥିଲେ?
ଏବେ ବୋଧେ 4 ମାସ ଖଣ୍ଡେ ତଳେ। ଆମେ ପ୍ରାୟ ଆସୁ ଆମେ ମାସେ 2 ମାସରେ, କିନ୍ତୁ ଏବେ 4-5 ମାସ ହେଲା ବାହାରୁ ଆସିପାରୁନଥିଲୁ।
3-4 ମାସ ତଳେ ଆସିଥିଲେ?
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହେଁ ଯେ ସଂସାରରେ ଭଗବାନ ସମସ୍ତଙ୍କୁ ତ ସୁଖୀ ରଖନ୍ତୁ ଏକରେ କହିବା, ଆଉ ସମସ୍ତଙ୍କୁ ନିରୋଗୀ କରନ୍ତୁ, ଆଉ ଭଗବାନଙ୍କର ଏଇ ଲୀଳା ଆହୁରି ଉପରୁ ଉପରକୁ ବଢ଼ି ଚାଲିଥାଉ।
ମୋର ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖି ଚାଲିଛି, ଅବିକା ବି ଆମ ଘରେ ଚାଲିଥିବ।
କ'ଣ ହିନ୍ଦୋଳରୁ ଆସିଛ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ଟିକେ କୁହ ଆଉ ଥରେ।
କ'ଣ ଆଜ୍ଞା କହିବି ତାଙ୍କ ବିଷୟରେ, ଆଉ ମୁଁ କ'ଣ କହିପାରିବି? ମୁଁ ତ ଗୋଟେ ସାଧାରଣ ଲୋକ ନା।
ହିନ୍ଦୋଳବାସୀଙ୍କୁ ଡାକିବନି, ଆସ ଟିକେ ଜଗନ୍ନାଥ ଦର୍ଶନ?
ହଁ, ଯେଉଁ ଭାଇମାନେ ଅଛନ୍ତି ଢେଙ୍କାନାଳ ହିନ୍ଦୋଳରୁ ସବୁ ଆସନ୍ତୁ, ଜଗନ୍ନାଥଙ୍କ ନାମରେ କିଛି ନା କିଛି କହିକି ଯାଆନ୍ତୁ।
ହିନ୍ଦୋଳ ଫୁଲ ତୁଳସୀ ପଠାନ୍ତି ଟି, ହିନ୍ଦୋଳ ପଟେ ଦେଇକି ଆସେ ଟି?
ଆସୁଛି ଆଜ୍ଞା, ମୁଁ ତ ରହୁଛି ନା।
ଆଉ ଆପଣ?
ଆଜ୍ଞା।
କୋଉଠି କଟକ ରହୁଛନ୍ତି?
ହଁ, ରହୁଛି କଟକ ଚାଉଳିଆଗଞ୍ଜରେ।
ଆ ହେ, ପାଖରେ ରହିଗଲେ ଆହୁରି। ହଁ, ସେମିତି ଟିକେ ଏମିତି ବୁଲିକି ଆସିବାକୁ ପଡ଼ୁଥିଲା, ଏମିତି ସିଧା ପଳେଇ ଆସିବେ।
ମୁଁ ରହିଗଲିଣି ବହୁତ ଦିନ ତ, କିନ୍ତୁ ଆମ ପ୍ରକୃତ ଘରଟା ମୁଁ ଆଡ୍ରେସ୍ ପଡ଼ିବ ନା।
ଢେଙ୍କାନାଳ। ଠିକ ଅଛି, କିଛି ଅସୁବିଧା ନାହିଁ। କାହିଁକି ଆମର ଜନ୍ମ ମାଟି, ହଁ, ମା ମାଟି ମମତା, ତାକୁ କ'ଣ ଭୁଲି ହବ ନା?
ନା, ଆଉ ଠାକୁରଙ୍କର ତ ମହିମା ଅନେକ, ଆଉ ଠାକୁରଙ୍କ ଉପରେ ଯିଏ ବିଶ୍ୱାସ ରଖିଲା କେବେ ତାର କିଛି ଅସୁବିଧା ହେବ ନାହିଁ ନା।
ଅଛି ଟି ମାଣିଆ ଅଛି ଟି, ରଖିଛ ଟି ସମ୍ଭାଳିକି?
ମାଣିଆ ତ ନାହିଁ, ତା ଦୟା ସିଏ ଅଛି ମାନେ।
ନାହିଁ କ'ଣ, ତମର ଆଗ ପଟୁ ଛପର ଉଡ଼ିଗଲାଣି, ମାଣିଆ ରଖିବା କଥା। ଆମର ଆଗ ଚନ୍ଦା ଧନୀ କହନ୍ତିନି, ଏ ଆମର ରଣଜିତ ସାରେ ଭଲ ପଇସା ରଖିଛନ୍ତି, କେହି ଜାଣୁନାହାନ୍ତି, ଜାଣିଛନ୍ତି ନା ନାଇଁ?
ଆଜ୍ଞା।
ସମ୍ଭାଳି ରଖୁଛନ୍ତି ତ। ହଉ, ମହାପ୍ରଭୁ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।